ବ୍ରହ୍ମପୁର କ୍ରୀଡ଼ା ଛାତ୍ରୀ ନିବାସରେ ଅସଦାଚରଣ ଅଭିଯୋଗରେ କୋଚ୍ ସଚିନ୍ଦ୍ରନାଥ ମାଝୀଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ଗତକାଲି ଅଭିଯୋଗ କରିଥିବା ଛାତ୍ରୀ ନିଜ ଅଭିଯୋଗରୁ ଓହରି ଯାଇଥିଲେ। ତେଣୁ ବିନା ତଦନ୍ତରେ କୋଚ୍କୁ ନିଲମ୍ବନ କରିବାକୁ ବିରୋଧ କରି ବହୁ ବରିଷ୍ଠ ଖେଳାଳି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ଏହି ସମ୍ମିଳନୀରେ ଆନ୍ତର୍ଜାତିକ ଖେଳାଳି କେ ରବିକୁମାର, ରାନୁ ମହାନ୍ତି, ବିଜୟ ଶତପଥୀ ପ୍ରମୁଖ ଉପସ୍ଥିତ ରହି କୋଚ୍ ମାଝୀଙ୍କ ପୁନଃ ଅବସ୍ଥାପିତ କରିବାକୁ ଦାବି କରିଥିଲେ।
ଝିଅ ଓ ପୁଅ ଭିତରେ ଯୋଉ ଡିଫରେନ୍ସ ସେ ଦେଖନ୍ତି, ତାକୁ ଦେଖିଲେ ଏଇଟା ଗୋଟେ ଷଡଯନ୍ତ୍ର ବୋଲି ମୁଁ କହିବି, ତାଙ୍କୁ ଏଇଟା ପଲିଟିକ୍ସ ବୋଲି କହିବି। ମୁଁ ଖାଲି ଗୋଟେ କଥା କହିବି କି ଏଇଟା ପନିଶମେଣ୍ଟ ଦେବା ପୂର୍ବରୁ, ସସ୍ପେଣ୍ଡ କରିବା ପୂର୍ବରୁ ପ୍ରଥମେ ଏନକ୍ୱାରି କରିବା ଦରକାର ଥିଲା। ସେ ବିନା ଏନକ୍ୱାରିରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି, କୌଣସି ପ୍ରକାର ଏନକ୍ୱାରିରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁକରି ଏଇଟା ଗୋଟେ ବହୁତ ଦୁଃଖଜନକ କଥା।
ଆମେ ବି ବେଳେ ବେଳେ ଯାଇକି ପ୍ରାକ୍ଟିସ କରୁ, ସେମିତି କିଛି ମିସବିହେଭ ଦେଖିନୁ। କିନ୍ତୁ ଆଜି ଆମେ ଯୋଉ ଏଇଠି ଏକତ୍ରିତ ହେଇକି ଠିଆ ହେଇଛୁ, ଆମର ମୋଟୋ ହଉଛି ମାଝୀ ସାରଙ୍କୁ ନ୍ୟାୟ ମିଳୁ। ଆଉ ଯଦି ମାଝୀ ସାର୍ ସେମିତି କିଛି ସେମାନେ ଯୋଉ ଛୁଆ ଆଲିଗେସନ ଦେଇଛନ୍ତି, ଯଦି ମିସବିହେଭ କରିଥାନ୍ତି, ଏକତରଫା ନେଇ ସମସ୍ତଙ୍କୁ କମିଟି ବସେଇକି ଦେଖନ୍ତି।